ଯେଉଁଠି ଝିଅ ବଢ଼ିଗଲେ ବାପା ମାଙ୍କୁ ଘାରେ ବିବାହ କରିଦେବାର ଚିନ୍ତା, ସେଠି ନୂଆ କାହାଣୀ ଲେଖିଛନ୍ତି ଏ ଝିଅ। ଯେଉଁଠି ଝିଅଟିଏ ଚାକିରି କରିବାକୁ ଭିନ୍ନ ମତ ଥାଏ, ସେଠି ଆତ୍ମନିର୍ଭରତାର ନୂଆ ପରିଭାଷା ଲେଖିଛନ୍ତି ଏ ଝିଅ। ଚିରାଚରିତ ଧାରାରୁ ଦୂରେଇ ମୁସଲିମ ସମାଜରେ ନୂଆ ଉଦାହରଣ ସାଜିଛନ୍ତି ଏ ଝିଅ। ତାଙ୍କ ସଫଳତା ଆଜି ଅନେକଙ୍କ ପାଇଁ ପାଲଟିଛି ଆଲୋକବର୍ତ୍ତିକା। ଚଳିତ ବର୍ଷ ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କଟକ ଝିଅ ନାଜିଆ ଫଜଲ। ଓଜେଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 33 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ନାଜିଆଙ୍କ ରାଙ୍କ 17 ନମ୍ବର। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରୁ ପାଠ ଶେଷ ହେବା ପରେ ଓଜେଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଯୋଗୁଁ ହିଁ ପ୍ରଥମ ପ୍ରୟାସରେ ପାଇଛନ୍ତି ବଡ଼ ସଫଳତା। ନାଜିଆ ବିବାହିତା, ସ୍ୱାମୀ ଜଣେ ପୋଲିସ ଅଧିକାରୀ। କିନ୍ତୁ ପାରିବାରିକ ଜୀବନ ତାଙ୍କ ପାଇଁ ବେଡ଼ି ନୁହେଁ, ପାଲଟିଲା ଆଶାବାଡ଼ି। ବାପା ମା, ଭାଇ ଭଉଣୀଙ୍କଠାରୁ ପ୍ରେରଣା, ସ୍ୱାମୀ ଓ ଶାଶୁଘର ଲୋକଙ୍କ ସହଯୋଗ କ୍ରମେ ସେ ପାଇଛନ୍ତି ସଫଳତା।
ବାପା ମାଙ୍କର, ଭାଇ ଭଉଣୀ ଏବଂ ମୋର ଭାଇନା ଯିଏକି ସିଙ୍ଗାପୁରରେ ବି ଅଛନ୍ତି, ତ ତାଙ୍କର ବହୁତ ଏନକରେଜମେଣ୍ଟ ରହିଛି ଥ୍ରୁ ଆଉଟ୍। ସେମାନେ ମୋତେ ଜଜ୍ ହେବା ପୂର୍ବରୁ ହିଁ ମୋତେ ଜଜ୍ ପରି ଆଡ୍ରେସ୍ କରିଥିଲେ, ମୋତେ ସେତିକି ସମ୍ମାନ ଆଉ ପ୍ରେରଣା ଦେଇଛନ୍ତି। ତା ଛଡ଼ା ମୋର ବାହାଘରକୁ 2 ବର୍ଷ ହେଇଗଲାଣି ଆଉ ମୋ ଶାଶୁଘର ବାଲା ମଧ୍ୟ ମୋତେ ନିଜ ଝିଅ ପରି ମୋତେ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି। ଅନ୍ୟ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସୋର୍ସ ଅଫ୍ ସପୋର୍ଟ ଆଉ ପିଲର ଅଫ୍ ଷ୍ଟ୍ରେନ୍ଥ ରହିଛନ୍ତି ମୋ ହଜବେଣ୍ଡ, ଯିଏକି ମୋ ସହିତ ମୋ ଷ୍ଟଡି ଆୱାର୍ସରେ ମୋତେ ପଚାରିବା କି ଠିକ୍ସେ ହେଉଛି ପାଠ ନା ନାହିଁ, ମୁଁ କମ୍ଫର୍ଟେବଲି ବସିକି ପଢ଼ିପାରୁଛି ନା ନାହିଁ, ମୋ ଖିଆପିଆରୁ ନେଇକି ମୋ ଶୋଇବା ଉଠିବା ସବୁ ଜିନିଷ ସେ ଦେଖୁଥିଲେ। ତ ମୋତେ ଲାଗୁଛି କି ଏହି ସଫଳତା କେବଳ ମୋ ନିଜସ୍ୱ ନୁହଁ, ଏହା ହେଉଛି ମୋର ଫ୍ୟାମିଲି ମେମ୍ବର୍ସ, ମୋ extended family, at the same time ମୋର ସମାଜ, ମୋ କମ୍ୟୁନିଟି, ସମସ୍ତଙ୍କ ସପୋର୍ଟ ଆଉ ସହଯୋଗ ରହିଛି।
ଯେ ଏଇଟା ଆମ ପାଇଁ ଗୋଟେ ଏକ୍ସପେକ୍ଟେଡ୍ ହ୍ୟାପିନେସ୍, ଏଇଟା ଆମ ପାଇଁ ଗୋଟେ ସରପ୍ରାଇଜ୍ ହିସାବରେ ଆସିନି, ଯେହେତୁ ଆମେ ତାର ପରିଶ୍ରମ ଥ୍ରୁ ଆଉଟ୍ ଆମେ ଦେଖିଛୁ। ଆଉ ଏଇଟା ଦିନକା କିମ୍ବା ବର୍ଷିକା ପରିଶ୍ରମ କଦାପି ନୁହଁ। ଏଇଟା ତାର ସେ ଯେଉଁ ଦିନଠୁ ଆଇନ ଫିଲ୍ଡକୁ ଆସିଛି, ସେ ସେଇ ଦିନଠୁ ଏଇଟା ଲକ୍ଷ୍ୟ କରିଥିଲା ଯେ ସେ ଦିନେ ନା ଦିନେ ନିଶ୍ଚୟ ସେ ଜୁଡ଼ିସିଆରୀରେ ବସିବ ଆଉ ସେ ଜୁଡ଼ିସିଆରୀର ଯେଉଁ ଇଣ୍ଟିଗ୍ରିଟି ଆଉ ଫେୟାରନେସ୍ ଅଛି, ତାକୁ ସେ ନିହାତି ଅପହୋଲ୍ଡ କରିବ ବୋଲି।
ନାଜିଆଙ୍କ ବାପା ଫଜଲ ଅହମ୍ମଦ ହାଇକୋର୍ଟରେ ଓକିଲାତି କରୁଥିବା ବେଳେ ମା ଜଣେ ବ୍ୟାଙ୍କ ଅଧିକାରୀ। ବଡ଼ ଭଉଣୀ ଇଞ୍ଜିନିୟର ଥିବା ବେଳେ ଭାଇ ଡାକ୍ତରୀ ପାଠ ପଢୁଛନ୍ତି। ମୁସଲିମ ସମାଜ ପାଇଁ ଏ ପରିବାର ସବୁଠାରୁ ବଡ଼ ଉଦାହରଣ। ସମସ୍ତେ ନିଜ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ଆଗେଇ ଆସିବା କଥା କହିଛନ୍ତି ନାଜିଆଙ୍କ ବାପା ମା।
ଏମିତି କେଉଁ ଓଡ଼ିଶାରେ ଏମିତି ଡିବେଟ୍ କମ୍ପିଟିସନ୍ ନାହିଁ, ଏସେ କମ୍ପିଟିସନ୍ ନାହିଁ କି ଲେଟର୍ ରାଇଟିଂ ନାହିଁ କି ଜଜମେଣ୍ଟ ରାଇଟିଂ ନାହିଁ କି ଯେଉଁଥିରେ ସେ ପ୍ରାଇଜ୍ ନ ପାଇଛି। ତାକୁ ଆମେ ସେଠୁ ତାକୁ ତାର ଏସବୁ ଗୁଣ ସାମ୍ନାକୁ ଆସିଲା ପରେ ମୋତେ ଲାଗିଲା ନାଇଁ, ଏ ପିଲାଟିର ଫ୍ୟୁଚର୍ ବହୁତ ବ୍ରାଇଟ୍। ତେଣୁ ତା ପଛରେ ମୁଁ ଟିକେ ଲାଗିବାକୁ ଚେଷ୍ଟା କଲି। ଜଜମେଣ୍ଟ ରାଇଟିଂ ହେଉଥିଲା କମ୍ପିଟିସନ୍ ଅଲ୍ ଓଭର୍ ଇଣ୍ଡିଆ। ସେଥିରେ NLU ପିଲା ସବୁ, National School of Law University ପିଲା ସବୁ ସେଥିରେ ଲାଗିଥିଲେ। କିନ୍ତୁ ମୋ ଝିଅ ତା ଦେହରେ ଅଲ୍ ଇଣ୍ଡିଆ ଟପ୍ କରିକି 25,000 ଟଙ୍କା କ୍ୟାସ୍ ଆୱାର୍ଡ଼ ପାଇଲା। ସେଇ ଦିନଠୁ ମୁଁ ଭାବିଲିନି ଝିଅର ବହୁତ ପୋଟେନ୍ସିଆଲିଟି ରହିଛି, ଇଏ ନିଶ୍ଚିତ ଆଗକୁ ବଢ଼ିବ।
ଆମ ମୁସଲିମ ପରିବାରରେ ଟିକେ ବଡ଼ ହେଲେ ବାହା କରିଦିଅ କି ଆଉ ପାଠରୁ ବ୍ରେକ୍ କରିଦିଅ। କିନ୍ତୁ ମୋର ସବୁବେଳେ ପାଇଁ ଇଚ୍ଛା ଥିଲା, ମୁଁ ସବୁବେଳେ ଭାବେ ଯେ ମ୍ୟାରେଜ୍ is not the ମାନେ aim of life, it is the end of life. ତେଣୁ ପିଲାମାନେ ଯେଉଁମାନଙ୍କର ଯଦି ନଲେଜ୍ ଅଛି, ସେ କୌଣସି କ୍ଷେତ୍ରରେ ହୁଅନ୍ତୁ ନା କାହିଁକି, ତାଙ୍କୁ ଆଗକୁ ଅଗ୍ରସର ହେବା ପାଇଁ ତାଙ୍କୁ ପ୍ରେରିତ କରିବା ଉଚିତ।
ଘରର ଜଣେ ନାରୀ ଶିକ୍ଷିତ ହେଲେ ପୁରା ପରିବାରକୁ ଶିକ୍ଷିତ କରିପାରିବ ବୋଲି କୁହନ୍ତି ନାଜିଆଙ୍କ ପରିବାର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।